ହରିଓମ, ଜୟ ଜଗନ୍ନାଥ। ପିଲାମାନେ ସମସ୍ତେ ଭଲ ଅଛ? ଏଇ ଚତୁର୍ଥ ଶ୍ରେଣୀ ସାମାଜିକ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ପ୍ରାକୃତିକ ସମ୍ପଦ ବିଷୟରେ ଜାଣିଥିଲେ, ପୂର୍ବ କାଳାଂଶରେ ମୃତ୍ତିକା ସମ୍ପଦ ବିଷୟରେ ପଢ଼ିଛେ। ଆଜି ଆମେ ପଢ଼ିବା ଜଳ ସମ୍ପଦ। କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ମଧ୍ୟ ସୃଷ୍ଟିନାଶ। ଯଦି ଅତ୍ୟଧିକ ବର୍ଷା ହେଲା, ତାହେଲେ ବନ୍ୟା ହୋଇ ଘର ଦ୍ୱାର, ପଶୁ ପକ୍ଷୀ, ଗଛ ଲତା ସବୁ ବହୁତ କ୍ଷୟକ୍ଷତି ହେଇଥାଏ। ସେଇଭଳି ଜଳ ବିହୁନେ ଯଦି ବିଲକୁଲ ବର୍ଷା ନହେଲା, ତାହେଲେ ମଧ୍ୟ ମରୁଡ଼ି ହେଇ ଲୋକମାନେ ଖାଇବାକୁ ପାଆନ୍ତିନି, ଗଛପତ୍ର ମରିଯାଏ, ଏସବୁ ବହୁତ ଅସୁବିଧା ହୁଏ। ଆଚ୍ଛା, ସେହି ଜଳର ଅନ୍ୟ ନାମ ଜୀବନ। ଏଇ ଜଳ ଆମ ପୃଥିବୀରେ 71 ଭାଗ ଜଳ ଅଛି ଆଉ 29 ଭାଗ ମାତ୍ର ସ୍ଥଳଭାଗ। 71 ଭାଗ ଜଳ ଥିଲେ ମଧ୍ୟ ଜଳର ଅଭାବ ରହେ କାହିଁକି ନା, ଏଇ ଯେଉଁ 71 ଭାଗ ଜଳ ଅଛି, ସେଥିରୁ 97% ହେଉଛି ଲୁଣି ଜଳ, ଯେଉଁଟାକି ଆମେ ଯେଉଁ ସମୁଦ୍ର ଦେଖୁଛେ ସେଇ ସମୁଦ୍ରର ଜଳ। ଆଉ 3% ଜମା ମଧୁର ଜଳ, ଯେଉଁଟାକି ଆମେ ବ୍ୟବହାର ଉପଯୋଗୀ। ସମୁଦ୍ର ଜଳ ଲୁଣିଆ, ଯେଉଁଟାକି ଆମର ବ୍ୟବହାରରେ ଆସୁନି। ସେ ଯେଉଁ 3%ରୁ ପୁଣି 79 ଭାଗ ହେଉଛି ମେରୁ ଅଞ୍ଚଳରେ, ଯେଉଁଟାକି ବରଫ ହେଇକି ରହିଛି। ଆଉ 20 ଭାଗ ହେଉଛି ଭୂତଳ ଜଳ, ଯେଉଁଟାକି ଆମେ ନଳକୂଅ କୂଅ କରିକି ଭୂପୃଷ୍ଠକୁ ତାକୁ ଉଠେଇକି ଆଣିକି ବ୍ୟବହାର କରିପାରୁଛେ। ଆଉ 1% ହେଉଛି ଏଇ ନଦୀ ଝରଣାର ଜଳ। ତେଣୁ ଏତେ କମ୍ ଜଳ, ବହୁତ ଜଳ ଥିଲେ ମଧ୍ୟ ଏତେ କମ୍ ପରିମାଣର ଜଳ ଆମେ ବ୍ୟବହାର ଉପଯୋଗୀ କରିପାରୁଛେ। ଆଚ୍ଛା କହିଲ, ଆମ ରାଜ୍ୟରେ କେତୋଟି ନଦୀ ଅଛି ତୁମେ ଜାଣିଛ? ଆମ ରାଜ୍ୟର ସବୁଠାରୁ ବଡ଼ ନଦୀ କ'ଣ? ଦୀର୍ଘତମ ନଦୀ ମହାନଦୀ। ଓଡ଼ିଶାର ବଡ଼ ନଦୀ ମହାନଦୀ। ସେହିଭଳି ଆଉ କ'ଣ କ'ଣ ନଦୀ ଅଛି ନା, ଇବ୍, ବିରୂପା, କାଠଯୋଡ଼ି, ତେଲ, ହାତୀ, ଅଙ୍ଗ, ବ୍ରାହ୍ମଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ଇନ୍ଦ୍ରାବତୀ, କୋଲାବ, ମାଛକୁଣ୍ଡ, ବଂଶଧରା, ଶଙ୍ଖ, ଦୟା, ଭାର୍ଗବୀ, କୁଶଭଦ୍ରା, ସୁବର୍ଣ୍ଣରେଖା, ସାଳନ୍ଦୀ, ନାଗାବଳୀ, ବୈତରଣୀ, ଏଇଭଳି ନଦୀ ଆମ ଓଡ଼ିଶାରେ ପ୍ରବାହିତ ହୋଇଛି। ଆଚ୍ଛା, ଏଇ ଯେଉଁ ଓଡ଼ିଶାରେ ନଦୀ ସବୁ ପ୍ରବାହିତ ହେଇଛି, ସେଇ ନଦୀରେ ନଦୀ ଜଳକୁ ଅଟକେଇକି ଆମର ନଦୀବନ୍ଧ ଯୋଜନା ମଧ୍ୟ କରାଯାଇଛି। ଓଡ଼ିଶାରେ କେଉଁ କେଉଁ ନଦୀବନ୍ଧ ଯୋଜନା କରାଯାଇଛି? ଗୋଟିଏ ହେଲା ହୀରାକୁଦ, ଆଉ ଗୋଟିଏ ହେଲା ରେଙ୍ଗାଳି, ଆଉ ଗୋଟେ ହେଲା ଇନ୍ଦ୍ରାବତୀ, ପୋଟେରୁ। ଏଇ ନଦୀବନ୍ଧ ଯୋଜନା କରାଯାଇଛି। ଆଚ୍ଛା କହିଲ, ନଦୀବନ୍ଧ ଯୋଜନା କାହିଁକି କରାଯାଏ? ଆମେ ଜାଣିଛେ ଯେ ଆମ ରାଜ୍ୟର ସବୁ ଅଞ୍ଚଳରେ ବର୍ଷାର ପରିମାଣ ସମାନ ନୁହେଁ। କେତେକ ଜାଗାରେ ଜଳର ଉତ୍କଟ ଅଭାବ ଦେଖାଯାଏ। ତେଣୁ ଜଳର ଅଭାବ ଦୂର କରିବା ପାଇଁ ଏହି ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ଆଉ କ'ଣ ହେଉଛି ନା, କୃଷି କାର୍ଯ୍ୟ ପାଇଁ ଜଳସେଚନ, ଜଳ ଯୋଗାଣ କାର୍ଯ୍ୟ ମଧ୍ୟ କରାଯାଉଛି। ଆଉ ବିଦ୍ୟୁତ ଉତ୍ପାଦନ ମଧ୍ୟ ହେଉଛି, ମାଛ ଚାଷ କରାଯାଉଛି, ବନ୍ୟା ଆଉ ମରୁଡ଼ିରୁ ରକ୍ଷା ମଧ୍ୟ ମିଳୁଛି। ଆଚ୍ଛା, ଏଇ ଯେଉଁ ହୀରାକୁଦ ନଦୀବନ୍ଧ ଯୋଜନା ଏଇଟା କେଉଁ ନଦୀରେ କରାହେଇଛି ନା, ମହାନଦୀରେ କରାଯାଉଛି। ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା ହେଲା ହୀରାକୁଦ ନଦୀବନ୍ଧ ଯୋଜନା। ଏହା କେଉଁ ଜିଲ୍ଲାରେ ଅବସ୍ଥିତ ନା, ସମ୍ବଲପୁର ଜିଲ୍ଲାର ହୀରାକୁଦ ଠାରେ ଅବସ୍ଥିତ। ସେଇଭଳି ଯେଉଁ ରେଙ୍ଗାଳି ନଦୀବନ୍ଧ ଯୋଜନା ହେଇଛି, ଏହା ବ୍ରାହ୍ମଣୀ ନଦୀରେ କରାଯାଇଛି। ଆଉ ଯେତେ ନଦୀ ସବୁ ଦେଖୁଛ ନା, ସେ ସବୁ ନଦୀ ଯାଇକି ସମୁଦ୍ରରେ ମିଶୁଛି। ଆଚ୍ଛା, ଆମେ କହିଲ ଏବେ ଜଳକୁ ନଷ୍ଟ କରିବା ନାହିଁ କାହିଁକି? କାରଣ ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ। ଜଳ ବିନା ଜୀବଜଗତ ବଞ୍ଚିପାରିବା ନାହିଁ। ଏହା ଏକ ସୀମିତ ସମ୍ପଦ। ଏହାକୁ ନଷ୍ଟ କଲେ ଏହା ଶେଷ ହେଇଯିବ ଦିନେ। ଏଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି, ଏଥିରେ ମାଛ ଚାଷ କରାଯାଉଛି, ବିଭିନ୍ନ କାର୍ଯ୍ୟରେ ଲାଗୁଛି, ଯଥା କୃଷି କାର୍ଯ୍ୟ, ଜଳସେଚନ, ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ, ଯେମିତିକି ଆମେ ରୋଷେଇ କରୁଛେ, ସଫା କରୁଛେ ଆଉ ପିଉଛେ, ଏସବୁ କାର୍ଯ୍ୟ କରୁଛେ। ତେଣୁ ଜଳ ସମ୍ପଦର ସୁବିନିଯୋଗ କରିବା, ତାକୁ ନଷ୍ଟ ହେବାକୁ ଦେବା ନାହିଁ। ଆଚ୍ଛା କହିଲ, ଆମ ରାଜ୍ୟରେ କେତୋଟି ହ୍ରଦ ଅବସ୍ଥିତ? ଦୁଇଟି। ଗୋଟେ ହେଲା ଅଂଶୁପା, ଆଉ ଗୋଟିଏ ହେଲା ଚିଲିକା। ଆଚ୍ଛା, ଅଂଶୁପା ହ୍ରଦର ଜଳ, ଅଂଶୁପା ଯେଉଁ ହ୍ରଦ ଅଛି ତାର ଜଳ ହେଉଛି ମଧୁର।
ଏହା କଟକ ଜିଲ୍ଲାରେ ଅବସ୍ଥିତ। ସେହିଭଳି ଚିଲିକା ହ୍ରଦ, ଏହା ସମୁଦ୍ର ସହ ସଂଯୁକ୍ତ ହୋଇଥିବାରୁ ଏହାର ଜଳ ଲୁଣିଆ। ଏହା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ଲାଗିକି ରହିଛି। ଏ ହେଲା ଆମର ଜଳ ସମ୍ପଦ ବିଷୟରେ ଆମେ ଜାଣିଲେ। ପୁଣି ପରକାଳାଂଶରେ ଅନ୍ୟ ବିଷୟ ଜାଣିବା। ଆଜି ପାଇଁ ଏତିକି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।